ଶ୍ରୀ ସୁରେଶ କୁମାର ରାଉତରାୟ ଧରି ଗୋଟେ ଟିମ୍ ଗଭର୍ଣ୍ଣମେଣ୍ଟରୁ ଅନୁଦାନ ନ ମିଳି ନିଜ ପର୍ସନାଲ ପଇସା, ନିଜ ଏମଏଲଏ ର ଦରମା ଏକାଠି କରି ସେ ସେଇ ସମୟରେ ଏହାର ଡିପୋଜିଟ୍ କରିକି ଏ କଲେଜ, ଏ ଅନୁଷ୍ଠାନକୁ ଆରମ୍ଭ କରେ। ସ୍ତରକୁ ଧୀରେ ଧୀରେ ପଚାରନ୍ତୁ, ଆପଣ କଣ ପଚାରୁଛନ୍ତି?
କଲେଜର
କମ୍ପ୍ଲିଟ କରିବାକୁ ଦେଲା ପରେ ପଚାରିବା କଥା। ମୁଁ ଭାବୁଛି ଆଣିଥିବେ। ଏବେ ପଚାରନ୍ତୁ, ଭଦ୍ରାମୀରେ ପଚାରନ୍ତୁ ଭଲରେ।
ଅଭଦ୍ରାମି ପଚାରୁଥିଲୁ।
ହଁ, ଟିକେ ଆଉ କେମିତି ପଚାରୁନ୍ତୁ, ମୁଁ କେମିତି କହିପାରିବି? ଆପଣ ଏଇନେ ପଚାରନ୍ତୁ, ପଚାରନ୍ତୁ। ଗୋଟେ ପ୍ରମୁଖ ବ୍ୟକ୍ତି, ଆପଣ ବି ସେବା କରୁଛନ୍ତି, ତ ସେବା ମନୋବୃତ୍ତିରେ ଏ ସମସ୍ୟା କେମିତି ସଲ୍ଭ ହବ?
କିନ୍ତୁ ଯେତେବେଳେ ଜଟଣୀ କଲେଜ ତାଙ୍କ ପିତାଙ୍କ ଅବଦାନ ଠିଆ ହେଇଛି, ତାଙ୍କ ପିତା ସେ ସମୟରେ ଜାଣିପାରିନଥିଲେ କି ଏଇଟା ହଉଛି ଜଟଣୀ ହାଇସ୍କୁଲର ଜମି। ବର୍ତ୍ତମାନ ବଡ଼ ପ୍ରଶ୍ନ ମୁଣ୍ଡ ଟେକିଛି। ସେତେବେଳେ ତାଙ୍କର ଦୂରଦୃଷ୍ଟିର ଅଭାବ ଥିଲା ନା ମାନସିକତାର ଅଭାବ ଥିଲା, ଏ ପ୍ରଶ୍ନକୁ ଏଡ଼େଇ ଯାଇଥିଲେ।
ଦୁଃଖ ପ୍ରକାଶ କରୁଛି। ଦୃଢ଼ ମନା ଆମେ ହେବା, ଏମିତି କିଛି କାର୍ଯ୍ୟ ନାହିଁ ଯୋଉଟା ଅସମ୍ଭବ। ମୁଁ
ଆପଣମାନେ ସମସ୍ତେ ଜାଣିଥିବେ ଯେ ଏ କଲେଜକୁ ବନେଇବାରେ କେତେ ତ୍ୟାଗ, କେତେ କେତେ ପ୍ରକାର କଷ୍ଟ, କେତେ ପ୍ରକାର ବାଧା ଆରମ୍ଭରୁ ହେଇଥିଲା। ତା ପାଇଁ ଆମର ଗୁରୁଜନ ମାନେ ଶ୍ରୀ ସୁରେଶ କୁମାର ରାଉତରାୟ ଧରି ଗୋଟେ ଟିମ୍ ବହୁତ ପରିଶ୍ରମରେ ତାଙ୍କ ନିଜ ସ୍ୱାର୍ଥ ଛାଡି, ଗଭର୍ଣ୍ଣମେଣ୍ଟରୁ ଅନୁଦାନ ନ ମିଳି ନିଜ ପର୍ସନାଲ ପଇସା, ନିଜ ଏମଏଲଏ ର ଦରମା ଏକାଠି କରି ସେ ସେଇ ସମୟରେ ଏହାର ଡିପୋଜିଟ୍ କରିକି ଏ କଲେଜ, ଏ ଅନୁଷ୍ଠାନକୁ ଆରମ୍ଭ କରିଥିଲେ। ସେ ଆରମ୍ଭ ହଉ ହଉ କେତେ ଯାଏଁ ପହଞ୍ଚିଲାଣି ଆପଣ ଦେଖନ୍ତୁ। ମୋ ହିସାବରେ ଯେମିତିକି ଆମେ ମନ୍ଦିରକୁ ଭାବୁଛେ, ଠାକୁରଙ୍କୁ ମୁଣ୍ଡିଆ ମାରୁଛେ, ସେଇଭଳି ଇଏ ଗୋଟେ ମନ୍ଦିର। ଏଠି ଠାକୁର ହିଁ ଅଛନ୍ତି, କାହିଁକିନା ଠାକୁର ହିଁ ଆଶୀର୍ବାଦ ଦଉଛନ୍ତି। ହଜାର ହଜାର ଷ୍ଟୁଡେଣ୍ଟ ଏଇଠୁ ଯାଇଛନ୍ତି, ବିଭିନ୍ନ କ୍ୟାରିୟରରେ ସମସ୍ତେ ଆଗକୁ ବଢିଛନ୍ତି, ବ୍ୟାଙ୍କର ହେଇଛନ୍ତି, ଏମବିଏ ପଢୁଛନ୍ତି, ବାହାର ଦେଶରେ ଅଛନ୍ତି, ବିଭିନ୍ନ ସେବା କରୁଛନ୍ତି। ଏ ଅନୁଷ୍ଠାନ, ଏ ମନ୍ଦିର ବନେଇବାରେ ଯୋଉ ସନ୍ତୁଷ୍ଟି ଥିବ, ଯୋଉମାନେ ଫାଉଣ୍ଡିଂ ମେମ୍ବର୍ସ, ମୁଁ ତାଙ୍କୁ ଅଭିନନ୍ଦନ ଦଉଛି। ତାଙ୍କୁ ଆମେ ଭୁଲିବା ନାହିଁ, କାହିଁକିନା 50th ଆସନ୍ତା ବର୍ଷ ହବ। ମୁଁ ଜାଣିଛି ସରକାର ବି ଆଉ ବିଭିନ୍ନ ବିଭାଗ ବି ଆଉ ଆମ ଷ୍ଟୁଡେଣ୍ଟସକୁ ନେଇକି, ଆମ ଲେକ୍ଚର୍ସ, ଆମ ପ୍ରଫେସର୍ସ ଯୋଉମାନେ ମଞ୍ଚ ଉପରେ ଅଛନ୍ତି, ପୁରା ଜୁଏଲ, ଓଡ଼ିଶାର ଜୁଏଲ ଲିଟରେଚରରେ ସେମାନେ ପ୍ରଫେସନାଲ ଏଜୁକେସନିଷ୍ଟ ସେମାନେ ସେଇଭଳି ଗେଷ୍ଟକୁ ଡାକିଛନ୍ତି। ବହୁତ ଖୁସି ଲାଗିଲା ତାଙ୍କ ସାଥିରେ ଦିପଦ ମାନେ କିଛି ସମୟ ବିତେଇବାକୁ, ତାଙ୍କର ଉପଦେଶ ଶୁଣିବା ପାଇଁ। ମୁଁ ଭାବୁଛି ଷ୍ଟୁଡେଣ୍ଟସ ମାନେ ବି ବହୁତ କିଛି ଆଗ୍ରହରେ ଶୁଣିଛନ୍ତି। ଫଙ୍କସନ ବହୁତ ବଢିଆ ଭାବେ ପ୍ଲାନ୍ଡ ଅଛି। ଯୋଉ ପର୍ଯ୍ୟନ୍ତ ଆମ ଜଟଣୀବାସୀ ଆମେ ସମସ୍ତେ ଏକ ହେଇକି ଅଛେ, ଆମ ଜଟଣୀ କଲେଜକୁ ଉନ୍ନତି କରିବାରେ ଆଉ ସେ ସ୍ତରକୁ ନବାର ଅଛି, ଷ୍ଟେଟ ଲେଭେଲକୁ। ମାନେ ଆମେ ଯୋଉ ପିଏନ୍ କଲେଜ କଥା କହୁଛନ୍ତି କି ବିଜେପି କଲେଜ କଥା କହୁଛନ୍ତି ଆଉ ବିଭିନ୍ନ କଲେଜ, ଏଇ ଦିଟା କଲେଜ ତ ଏଇ ଅଞ୍ଚଳର ସବୁଠୁ ପ୍ରମୁଖ ପ୍ରମିନେଣ୍ଟ ଇନଷ୍ଟିଟ୍ୟୁସନ୍ସ। ମୁଁ ଭାବୁଛି ଯେ ସେ ସ୍ତରକୁ ଧୀରେ ଧୀରେ ପଚାରନ୍ତୁ, ଆପଣ କଣ ପଚାରୁଛନ୍ତି?
କଲେଜର
କମ୍ପ୍ଲିଟ କରିବାକୁ ଦେଲା ପରେ ପଚାରିବା କଥା। ମୁଁ ଭାବୁଛି ଆଣିଥିବେ, କିନ୍ତୁ ଜଣେ ଆନ୍ସର ଦଉଛି ମାନେ ଆପଣ ଟିକେ ରହିଯିବାଟା ଭଲ। ଆପଣ ଟିକେ ବୁଝନ୍ତୁ, ଜଣେ ଯେତେବେଳେ ଆନ୍ସରଟା କମ୍ପ୍ଲିଟ ହେଇନି, ଆପଣ ତା ମଝିରେ କ୍ୱେଶ୍ଚିନ୍ ଟା ପୁରଇ ଦଉଛନ୍ତି। ନା, ଏମିତି ପୁରାନ୍ତୁନି। ଆପଣ ଏବେ ପଚାରନ୍ତୁ, ଭଦ୍ରାମୀରେ ପଚାରନ୍ତୁ ଭଲରେ।
ଅଭଦ୍ରାମି ପଚାରୁଥିଲୁ।
ହଁ, ଟିକେ ଆଉ କେମିତି ପଚାରୁନ୍ତୁ, ମୁଁ କେମିତି କହିପାରିବି? ଆପଣ ଏଇନେ ପଚାରନ୍ତୁ, ପଚାରନ୍ତୁ।
ଜଟଣୀ କଲେଜ ଆଜି ପର୍ଯ୍ୟନ୍ତ ତା ନିଜସ୍ୱ ଜମି ହେଇପାରିଲା ନାହିଁ, ସେ ସମ୍ପର୍କରେ କଣ ଆଭିମୁଖ୍ୟ ରଖୁଛନ୍ତି?
ଆପଣ ତା ବିଷୟରେ ଆପଣଙ୍କର କଣ ଡେଟା ଅଛି ଆପଣଙ୍କ ପାଖରେ?
ଇଏ ହଉଛି ସ୍କୁଲର ଜମି। ଇଏ ନିର୍ମାଣ ହେଇଛି କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ। ଆଜି ପର୍ଯ୍ୟନ୍ତ ଅନୁଷ୍ଠାନ ଚାଲିକି ଏତେ ବାଟ
ହଁ।
ଆଜି ପର୍ଯ୍ୟନ୍ତ ନିଜସ୍ୱ ଜମି ନାମ ନାମିତ ପାଇଁ ବହୁତ ଫଣ୍ଡିଂ ବାକି ରହୁଛି।
ବହୁତ।
ଅନୁପସ୍ଥିତ ରହୁଛ।
ମୁଁ ଭାବୁଛି ଯେ ଯୋଉ ତ୍ରୁଟି ରହିଯାଇଥିଲା, ରହିଯାଇଛି, ଯୋଉ ଲିଗାଲ କେସ୍, ଯୋଉ ପୁରୁଣା ନିୟମ ସବୁ ଅଛି ଲ୍ୟାଣ୍ଡକୁ ନେଇକି, ବିଭିନ୍ନ ବିଭାଗକୁ ନେଇକି, ସ୍କୁଲକୁ ଏତିକି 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 50 ଏକର ଜମି ଦିଆହେଇଛି, ତା ଦେହରୁ କଲେଜର କିଛି ଅଛି। ମୁଁ ଜାଣିଛି ତାର ଅନୁଦାନର କିଛି ଅସୁବିଧା ହଉଛି, କାହିଁକିନା ନିଜର ନିଜସ୍ୱ ଜମି ନାହିଁ ବୋଲି ଏ ସମସ୍ୟାଟା ବହୁତ ଦିନ ହେଲାଣି ଚାଲି ଆସିଛି। ସିଭିଲ ଡିସ୍ପ୍ୟୁଟ ହିସାବରେ ଚାଲିଛି ଏ କେସଟା। ମୁଁ ଭାବୁଛି ଆମେ ସମସ୍ତେ ମିଶି ଏକ ହେଇ ଏଜୁକେସନ ମିନିଷ୍ଟରଙ୍କ ପାଖକୁ ଯିବା, ତାଙ୍କ ସେକ୍ରେଟାରୀ ପାଖକୁ ଯିବା। ମୁଁ ଭାବୁଛି ଏ ଯୋଉ ଚିଫ ମିନିଷ୍ଟର ଶ୍ରୀ ମାଝୀ ଅଛନ୍ତି, ସେ ସମସ୍ତଙ୍କର ଅସୁବିଧା ସୁବିଧା ବୁଝୁଛନ୍ତି, ଜଟଣୀ କଲେଜର ବି ବୁଝିବେ ବୋଲି ମୁଁ ଭାବୁଛି। ସମସ୍ତେ ମିଶି, ମୁଁ ଭାବୁଛି ପ୍ରିନ୍ସିପାଲଠୁ ଧରି ଆଉ ଏଠାର ଯୋଉ ପ୍ରମୁଖ ଏଜୁକେସନିଷ୍ଟ ଅଛନ୍ତି, ତାଙ୍କୁ ଧରି ଗୋଟେ ରିପ୍ରେଜେଣ୍ଟେଟିଭ ନେଇକି ତାଙ୍କ ଏ ସମସ୍ୟା ବିଷୟରେ ମୁଁ ଭାବୁଛି କଥା ହେଲେ, ଏ ଯୋଉ ଚାହୁଁଛେ ଆମେ ବିଜେପି କଲେଜ, ପିଏନ୍ କଲେଜ, ମୁଁ ଯୋଉ କୋଟ୍ କରୁଛି, ସେ ସ୍ତରକୁ ନବାକୁ ହେଲେ ନିଜସ୍ୱ ଜମି ଦରକାର। ଆଉ ସେଇଟା ସବୁଠୁ ବଡ ମାନେ ଅସୁବିଧାର ମାନେ କେନ୍ଦ୍ର ହେଇକି ପଡିଛି ଆମ କଲେଜର। ତ ସେ ଅସୁବିଧା ଥରେ ଯଦି ଆମେ ତାକୁ ସଲ୍ଭ କରି ନେଇଗଲେ, ଆମକୁ ଆଉ କେହି ଭିଡିକି ରଖିପାରିବେନି। ଆମେ ବହୁତ।
ବହୁତ ଆଗକୁ ଯିବା, କାହିଁକିନା ଇଏ ପ୍ରମୁଖ ସେଣ୍ଟର ହେଇଯିବ। ଏଇଟା ଆଉଟର ଭୁବନେଶ୍ୱର ଜଟଣୀ, ଆଉ ଜଟଣୀ ନ ରହିକି ଏଇଟା ଆଉଟର ଭୁବନେଶ୍ୱର ହିସାବରେ ଗଣାଗଲାଣି। ତ ଏଇଟା ଗୋଟେ ପ୍ରମୁଖ ସେଣ୍ଟର, ଏଜୁକେସନ ସେଣ୍ଟର ହେଇକି ହିଁ ବାହାରିବ। ତା ବିଷୟରେ ଆମେ ଯେମିତି ହେଲେ ଆମେ ସମସ୍ତେ ମିଶିକି କିଛି କାମ କରିବା ଦରକାର।
49 ବର୍ଷ ହେଲା ହେଇନି, 50 ବର୍ଷ ହେଇଯିବ ବୋଲି କିଛି ଆଶାବାଦୀ?
ମୁଁ ନେଗେଟିଭ ବ୍ୟକ୍ତିଙ୍କୁ, ମାନେ ନେଗେଟିଭ କ୍ୱେଶ୍ଚିନ୍, ନେଗେଟିଭ ମନୋବୃତ୍ତିର ବ୍ୟକ୍ତିଙ୍କୁ ମୁଁ ବେଶୀ ବେଶୀ ପ୍ରାଥମିକତା ଦିଏନି। ମୁଁ ଭାବୁଛି ସବୁବେଳେ ଆଗକୁ ଦେଖିବା ଦରକାର, ପଜିଟିଭ ଆଟିଟ୍ୟୁଡ ନେଇକି କାମ କରିବା ଦରକାର। ସେ ପଜିଟିଭିଟି ନ ରହିଲେ ଆପଣ ସେ ଇତିହାସରେ ପଶିକି ରହିଯାଇଥିବେ, ଇତିହାସରୁ ବାହାରି ପାରିବେନି। ତ ମୁଁ ଆଶା କରୁଛି ଯେ ଆପଣ ପଜିଟିଭ ଥିଙ୍କିଙ୍ଗକୁ ଆଣନ୍ତୁ। ଆପଣ ବି ନିଜେ ଗୋଟେ, ମୁଁ ଭାବୁଛି, ଏ ଅଞ୍ଚଳର ଗୋଟେ ପ୍ରମୁଖ ବ୍ୟକ୍ତି, ଆପଣ ବି ସେବା କରୁଛନ୍ତି। ତ ସେବା ମନୋବୃତ୍ତିରେ ଏ ସମସ୍ୟା କେମିତି ସଲ୍ଭ ହବ, ତା ବିଷୟରେ ସଲ୍ୟୁସନକୁ ଆଡ଼ିକି ଯାଆନ୍ତୁ।
ଆମେ ଗଣମାଧ୍ୟମ ହିସାବରେ ଆମେ ଏ ସମ୍ପର୍କରେ ବହୁତ ଥର ଉଠେଇଛୁ।
ଗଣମାଧ୍ୟମ ହେଇପାରିବେନି। ଆପଣ ଜଟଣୀ କଲେଜର ଗୋଟେ ସଦସ୍ୟ, ଆପଣଙ୍କର ବି ଷ୍ଟେକ୍ ଅଛି ଏଥିରେ। ତ ଆପଣ ଏଇଠାର ଅଞ୍ଚଳର, ମାନେ ଆପଣଙ୍କର ବି କର୍ତ୍ତବ୍ୟ।
ଆମର କର୍ତ୍ତବ୍ୟ ହେଲା ଆମେ ନେଇକି ଜଟଣୀ କଲେଜର ଇଏ ସମ୍ପର୍କରେ
ମାଧ୍ୟମରେ ପ୍ରେସ ପ୍ରେସ ମାଧ୍ୟମରେ ଆପଣ କିଛି ସମସ୍ୟାକୁ ସମାଧାନ କେମିତି ହେବ ତା ବିଷୟରେ
ସେ ସମ୍ପର୍କରେ ଆମେ ଲାଗିଛୁ, କିନ୍ତୁ ହୁଏତ ଆଜି ପର୍ଯ୍ୟନ୍ତ ହେଇପାରୁନି।
ଯୋଉ ଲାଗିଛନ୍ତି ଆପଣ ଯଦି ଲାଗିଛନ୍ତି, ତାର ତଥ୍ୟ କିଛି ଦିଅନ୍ତୁ। ଆପଣ ଯୋଉ ଲାଗିଛନ୍ତି, ତା ତଥ୍ୟ କିଛି ଦେଲେ ମୁଁ ତା ଆଗକୁ କେମିତି କଣ ହେଇପାରିବ, ମୁଁ ତା ବିଷୟରେ ବୁଝିବି।
ଜଟଣୀ କଲେଜର ଆଜି 49ତମ ପ୍ରତିଷ୍ଠା ଦିବସ ପାଳିତ ହେଉଥିଲା। ଏଥିରେ ଅତିଥି ରୂପେ ମନ୍ମଥ ରାଉତରାୟ ଯୋଗ ଦେଇଥିଲେ। ଆମକୁ ବି ସେ ବଖାଣୁଥିଲେ ତାଙ୍କ ମତାମତ। ଏ ମତାମତ ଭିତରେ ଆମେ ଯେତେବେଳେ ତାଙ୍କୁ ପ୍ରଶ୍ନ କରିଥିଲୁ, ଆଜି ପର୍ଯ୍ୟନ୍ତ ଅବହେଳିତ ହେଇକି ରହିଛି ଜଟଣୀ କଲେଜ, ତାର ନିଜସ୍ୱ ଜମିରେ ନାମିତ ହୋଇପାରି ନାହିଁ। ଇଏ ଜମି ହେଉଛି, ଏ ଜଟଣୀ କଲେଜ ଜମି ହେଉଛି ସର୍ବପୁରାତନ ଜଟଣୀ ହାଇସ୍କୁଲର ଜମି। ପରବର୍ତ୍ତୀ ସମୟରେ ପିଏନ୍ ହାଇସ୍କୁଲ ନାମରେ ନାମିତ ହେଇଛି। ଜଟଣୀ କଲେଜ ନିର୍ମାଣ ହେଇଛି ଜଟଣୀ ହାଇସ୍କୁଲ ଜମିରେ। କିନ୍ତୁ କହିଲେ ଆମ ପିତା ସୁରେଶ କୁମାର ରାଉତରାୟଙ୍କର ଅବଦାନରେ ଆଜି ଜଟଣୀ କଲେଜ ଠିଆ ହେଇଛି। ସେଇଟା ଠିକ ହେଇଥାଇପାରେ, କିନ୍ତୁ ଯେତେବେଳେ ଜଟଣୀ କଲେଜ ତାଙ୍କ ପିତାଙ୍କ ଅବଦାନ ଠିଆ ହେଇଛି, ତାଙ୍କ ପିତା ସେ ସମୟରେ ଜାଣିପାରିନଥିଲେ କି ଏଇଟା ହେଉଛି ଜଟଣୀ ହାଇସ୍କୁଲର ଜମି। ବର୍ତ୍ତମାନ ବଡ଼ ପ୍ରଶ୍ନ ମୁଣ୍ଡ ଟେକିଛି, ସେତେବେଳେ ତାଙ୍କର ଦୂରଦୃଷ୍ଟିର ଅଭାବ ଥିଲା ନା ମାନସିକତାର ଅଭାବ ଥିଲା? ଏ ପ୍ରଶ୍ନକୁ ଏଡ଼େଇ ଯାଇଥିଲେ, ସମାଧାନ କଥା ଚିନ୍ତା କରୁନଥିଲେ, ସମାଧାନ କେମିତି କରାଯିବ। କିନ୍ତୁ ସିଏ ଗଣମାଧ୍ୟମ ପଚାରିଥିଲେ ଯେ ତଥ୍ୟ କ'ଣ ଅଛି। ତଥ୍ୟ ଗଣମାଧ୍ୟମ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ସଫା ରହିଥାଏ ସବୁବେଳେ। ଆଉ ଗଣମାଧ୍ୟମ ସବୁବେଳେ ପାରିଲେ ବି ସିଏ କିନ୍ତୁ ସମାଧାନ ରାସ୍ତାଟାକୁ ତିଆରି କରିଦିଏ, କୋଉ ରାସ୍ତାରେ ସମାଧାନ ହୁଏ। କିନ୍ତୁ ମନ୍ମଥ ରାଉତରାୟଙ୍କର ଆଜି ଗଣମାଧ୍ୟମକୁ ଏଭଳିଆ ପ୍ରଶ୍ନ ଆଉ ଉତ୍ତର କରିବା ଗୋଟେ ଗୁରୁତର ପ୍ରଶ୍ନ ହେଇଯାଇଛି। ଆଉ ଗଣମାଧ୍ୟମ ସବୁବେଳେ ଅଭାବ ଅସୁବିଧା ନେଇକିରି ଲୋକଙ୍କ ପାଖରେ ରଖେ, ପ୍ରଶାସନ ପାଖରେ ରଖେ। କିନ୍ତୁ ଆମେ କହି ରଖିବାକୁ ଚାହୁଁଛୁ, ଯେତେବେଳେ କଲେଜ ହେଲା, ଯଦି ତାଙ୍କ ପୁଅ ବଖାଣୁଛନ୍ତି ଏ କଲେଜ ଆମ ପିତାଙ୍କ ଅବଦାନରେ ଆଜି ଏତେ ବାଟରେ ଠିଆ ହେଇଛି, ସେ ସମୟରେ ଯେତେବେଳେ ତାଙ୍କ ପିତା ସୁରେଶ କୁମାର ରାଉତରାୟ ଆ ପ୍ରତି ସହଯୋଗ ବଢ଼େଇଥିଲେ ଯେ ଜଟଣୀ ଗୋଟେ କଲେଜ ହଉ ବୋଲି, ସେତେବେଳେ ସରକାରୀ ଜମି ପ୍ରଚୁର ପରିମାଣ ଥିଲାବେଳେ ସେ ସମୟରେ ସରକାରୀ ଜମିରେ କାହିଁ କରିନଥିଲେ, ତାର ତ ବଡ଼ ପ୍ରଶ୍ନ। କିନ୍ତୁ ସେ ପ୍ରଶ୍ନକୁ ଏଡ଼େଇ ଯାଇ ଆମକୁ ତଥ୍ୟ ପଚାରୁଛନ୍ତି। କିନ୍ତୁ ଜାଣି ରଖିବା ସେ ଦରକାର ଯେ ଗଣମାଧ୍ୟମର କାମ ହେଲା ଅଭାବ ଅସୁବିଧା ଅବହେଳିତଙ୍କର କଥା କି କୌଣସି ସମସ୍ୟା ସମାଧାନ ପାଇଁ ଲୋକଙ୍କ ସହିତ ରଖିବା, ପ୍ରଶାସନ ପାଖରେ ଗଣମାଧ୍ୟମ ଜରିଆରେ ସିଏ ତାର ଗଣମାଧ୍ୟମ କାମ କରିଥାଏ, ରଖିଥାଏ। ସମାଧାନ ଗଣମାଧ୍ୟମ କେବେ କରିପାରେ ନାହିଁ, ସମାଧାନ ବାଟ କିନ୍ତୁ ଦେଖେଇ ଦେଇଥାଏ ଗଣମାଧ୍ୟମ। କିନ୍ତୁ ସେ ଗଣମାଧ୍ୟମକୁ ଆଜି ଯେଉଁ ପ୍ରକାର ଉତ୍କ୍ଷିପ୍ତ ହେଇକି କହିଲେ ଯେ ମୋ ମତ, କିନ୍ତୁ ଗଣମାଧ୍ୟମ ଆପଣଙ୍କ ମତ ଜାଣିଲେ ବି ଗଣମାଧ୍ୟମ ଲୋକଙ୍କ ପାଇଁ ପ୍ରଶ୍ନ ପଚାରେ ଆଉ ଲୋକଙ୍କ ପାଇଁ ଉତ୍ତର ବି ବାହାର କରିବା ପାଇଁ ଚେଷ୍ଟିତ ରୁହେ। କିନ୍ତୁ ଗଣମାଧ୍ୟମ ସବୁବେଳେ ତା ଧାରା ବଜାୟ ରଖିଛି। ଲୋକଙ୍କ ସମସ୍ୟା ହଉ, ଯେକୌଣସି ସମସ୍ୟା ହଉ, ଆଣିକି ସର୍ବସମ୍ମୁଖ ରଖିବ, ପ୍ରଶାସନ ଦୃଷ୍ଟିଗୋଚର କରିବ। କିନ୍ତୁ ଆଜିର ଗୋଟିଏ ଜିନିଷ ଜଣା ପଡ଼ିଲା, ସେ ତାଙ୍କ ବାବାଙ୍କର ଖ୍ୟାତି ବର୍ଣ୍ଣନା କରିଥିଲା ବେଳେ କିନ୍ତୁ ସେ ସମୟରେ କ'ଣ ମାନସିକତା ଥିଲା, ସେ ମାନସିକତା କହିବାକୁ ଦୂରେଇ ଯାଇଥିଲେ। ଗୋଟେ ଦୁର୍ଭାଗ୍ୟର ବିଷୟ, ଇଏ 49ତମ ବର୍ଷ ଚାଲିଥିଲା ବେଳେ ପ୍ରତିଷ୍ଠା ଦିବସ, 50ତମ ବର୍ଷକୁ ଆର ନିଜସ୍ୱ ଜମି ନାହିଁ। ସେ ସମ୍ପର୍କରେ କଣ?
ମୁଁ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରୁଛି ଏବଂ ମୁଁ ଭାବୁଛି ମୁଁ ମଧ୍ୟ ଆପଣମାନଙ୍କ ଭିତରୁ ଜଣେ, ଆମେ ସମସ୍ତେ ଦାୟୀ। କାରଣ ଆମର ଯଦି ଉଦ୍ୟୋଗ ଥାନ୍ତା, ତାହେଲେ ଫଳ ପାଇଥାନ୍ତା ଆମେ। ଇଚ୍ଛାସ୍ତି ଚେତ ଉପାୟ ସ୍ୱେଚ୍ଛୟା ଆଗଚ୍ଛତି। ଯଦି ଦୃଢ଼ ମନା ଆମେ ହେବା, ଏମିତି କିଛି କାର୍ଯ୍ୟ ନାହିଁ ଯୋଉଟା ଅସମ୍ଭବ। ମୁଁ
ଏ ଅନୁଷ୍ଠାନ ଯେତେବେଳେ ତାର 50ତମ ଜୟନ୍ତୀ ପାଳନ କରିବ, ସେତେବେଳେ ଦୁଃଖର ବିଷୟ ଯେଉଁଟାକି ଆଜି ପର୍ଯ୍ୟନ୍ତ 49 ବର୍ଷ ଭିତରେ ଏ କଲେଜ ନାଁରେ ନିଜସ୍ୱ ଜମି ହେଇପାରିନି। କାହିଁକିନା ଏଠି 50 ବର୍ଷ ଯେଉଁ ଗଲାଣି, ଆ ଭିତରେ ଅନେକ ସ୍ଥାନୀୟ ନେତା, ସରକାରୀ ଅଧିକାରୀ କେବଳ ଆମେ ପ୍ରତିଶ୍ରୁତି ପାଇଛୁ। ପ୍ରତିଶ୍ରୁତି ଛଡ଼ା କଥା ତ ଆଗକୁ ଯାଉନି।